ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଭୋପାଳରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ସହ ଥୱରଚନ୍ଦ ଗେହଲୋଟ, ଅଜୟ ପ୍ରତାପ ସିଂ ଏବଂ କୈଳାସ ସୋନି ମଧ୍ୟ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଉପସ୍ଥିତ ଥିଲେ। କାଲି ନାମାଙ୍କନ ଯାଞ୍ଚ ହେବାକୁ ଥିବାବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି ଆସନ୍ତା 15 ତାରିଖ।
ମାନନୀୟ ଶିବରାଜ ସିଂ ଚୌହାନ ତଥା ମଧ୍ୟପ୍ରଦେଶ ଆଉ ରାଷ୍ଟ୍ରୀୟ ନେତୃତ୍ୱ ଉଭୟଙ୍କ ପାଖରେ ମୁଁ କୃତଜ୍ଞ। ମୋର ଭଳିଆ ଜଣେ ସାମାନ୍ୟ ଓଡ଼ିଆ ସାମାଜିକ କାର୍ଯ୍ୟକର୍ତ୍ତାକୁ ମଧ୍ୟପ୍ରଦେଶରୁ ପୁନର୍ବାର ଦଳ ରାଜ୍ୟସଭାକୁ ଯିବା ପାଇଁ ସୁଯୋଗ ଦେଇଥିବାରୁ ଏଇଟା ମୋର ବ୍ୟକ୍ତିଗତ ସନ୍ତୋଷର ସହ ଆମ ଓଡ଼ିଆ ସମାଜକୁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ, ବିଶେଷ କରିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମାନ ଜଣାଇଥିବାରୁ, ସ୍ୱୀକୃତି ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଭାବେ ଗରିବ କଲ୍ୟାଣକାରୀ ଯୋଜନାର ପ୍ରୟୋଗଶାଳା ମଧ୍ୟପ୍ରଦେଶରେ କାମ କରିବାର ସୁଯୋଗ ମୋତେ ଆଗରୁ ବି ମିଳିଛି। ରାଜ୍ୟସଭାର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିବାରୁ ମୁଁ କୃତଜ୍ଞ।